ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ କାଲି ତ ବାକି ଆସନ୍ତାକାଲି ହେଉଛି ଦୀପାବଳି। ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ମାନେ ଦୀପାବଳିଟାକୁ ଭଲରେ ହାପିର ଦୀପାବଳି କରିବେ। ଯେମିତିକି ମାନେ ଏମିତି ଯେମିତି ତ ଏ ଦୀପାବଳିରେ ବହୁତ ସାରା ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକ ସାମ୍ନାକୁ ଆସେ, ସେମିତି କାହା ଲାଇଫରେ ବି ନ ହଉ। ସମସ୍ତେ ଭଲରେ କାଲି ଦୀପାବଳିକୁ ସେଲିବ୍ରେଟ୍ କରନ୍ତୁ। ଆଉ ବାକି ଆମେ ଏବେ ବାହାରିଛୁ ଗାଁକୁ ଯିବା ପାଇଁ, କାହିଁକି ନା କାଲି ଦୀପାବଳିରେ ତ ଘରେ ବାପା କହିଛନ୍ତି, ମାନେ ଗୁଡୁକୁ ଡାକିଛନ୍ତି କି ଗୁଡୁ ଯାଇ ପଇଆ ଡାକିବ ଗାଁରେ, ଆଉ ରାଜା ବି ଯିବ ଯାଇକି ପଇଆ ଡାକିବ ଗାଁରେ। ସେଥିଲାଗି ଆମେ ସମସ୍ତେ ଘରକୁ ଯାଉଛୁ। ଦେଇ ତମି ଦି ଜଣ ପଳେଇ ଯାଇଛନ୍ତି, ବାକି ଆମେ ଥିଲୁ। ଆଉ ଅର୍ଦ୍ଦାଦା ଆଜି ଯେହେତୁ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆଜି ଯାଉଛୁ ଗାଁକୁ। ଗାଁରେ ପଇଆ ଡକା ହବ। ଆଉ ତ ଗାଁରେ ହିଁ, ମାନେ ବାହାରେ ତ ଭଲ ଲାଗେ, ବହୁତ ସାରା ବାଣ ଫୁଟେ, ଭଲ ଲାଗେ ଦେଖିବାକୁ, କିନ୍ତୁ ଗାଁରେ ଟିକେ ଦୀପାବଳିର ମଜା କିଛି ଅଲଗା। ସେଥିଲାଗି ଆମେ ବି ମାନେ 2, 3, 4 ବର୍ଷ ହେଲାଣି ଆମେ ଗାଁକୁ ଦୀପାବଳିରେ କେବେ ଯାଇନୁ। ସେଥିଲାଗି ଟିକେ ଏକ୍ସାଇଟେଡ୍ ଅଛୁ ଗାଁକୁ ଯିବାକୁ। ବାକି ଏବେ ତ ଆମେ ବାହାରି ସାରିଲୁଣି। ଆଉ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ ଆମେ ସବୁ କେମିତି କିଏ କିଏ ସବୁ ଯାଉଛୁ ଗାଁକୁ। ଆଉ ଗାଁକୁ ଯାଇସାରିଲା ପରେ ଏବେ 2-3 ଦିନ ପାଇଁ ଗାଁର ଭିଡ଼ିଓ ପଡ଼ିବ। ଆଉ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ଗୁଡ଼ା ବି ଭଲ ଲାଗିବ, ଆପଣ ତାକୁ ଏନ୍ଜୟ କରିବେ।
ମଝିରେ
ମଝିରେ ବସିବ ଗୁଡୁ। ଚାରି ଜଣ ଏଇଠି ବସିବ, ଚାରି ଜଣ ଏଇଠି ବସିବ। ହଁ, ଏବେ ଆମେ ବାଟରେ ଓହ୍ଲେଇଲୁ ସବୁ। ରାଜା, ଲିକୁ, ଅର୍ଦ୍ଧ ଧରା ଯାଇଛନ୍ତି ବାଣ କିଣିବାକୁ। ଆମେ ଯାଉଛୁ ଗୁପଚୁପ ଖାଇବୁ। ହଉ, କେତେ ବାଣ ଦୋକାନ, ମୁଁ କହୁଛି ଗୋଟା ଦିଟା ଆସିବା।
ଇଏ ଲକ୍ କଲା ନା ଲକ୍ କଲାନି ଗାଡି?
ମୁଁ ଜାଣି, ପଚାର ଅର୍ଦ୍ଧ।
ଆକ୍ଚୁଆଲି ଆମର ପଦ୍ମପୁର ବାଣ କିଣିବାର ଥିଲା, କିନ୍ତୁ ପଦ୍ମପୁର ବାଣ ଦୋକାନ ସାରା ଯେତକ ସେଠି ଷ୍ଟଲ୍ ପଡ଼ିଥିଲା, ସବୁ ଯାକ ବହୁତ ଭିଡ଼ ଥିଲା। ସେଥିଲାଗି ଆମେ ସାଲେପୁର ପଳେଇ ଆସିଲୁ। ଏଠି ଅର୍ଦ୍ଦାଦା, ଲିକୁ, ରାଜା ସେ ତାଙ୍କର ଯାଇଛନ୍ତି ବାଣ ଦେଖି, ବାଣ ଚଏସ୍ କରି ତାଙ୍କର କ'ଣ ବାଣ କିଣିବେ। ଆଉ ମୁଁ ଏଠି ଛିଡ଼ା ହେଇଛି, ଗୁଡୁ ତାର ଯାଇକି ଗୁପଚୁପ ଖାଉଛି। ଆକ୍ଚୁଆଲି ଏ ଛୋଟ ଛୁଆଟା, କିନ୍ତୁ ବାଣ ଗୁଡ଼ାକ ବିଷୟ ଏତେ ମାନେ ଡିଟେଲ୍ସରେ ବତଉଥାଏ ଯେ ନ କହିବା ଭଲ। ଏବେ ବାଣ କିଣି ସାରିକି ପୁଣି ବାହାରିଲୁ ଖାଇବାକୁ, କାହିଁକିନା ଏଇଠି ଏଇ ଯେଉଁ ଏଇଟା ସାଲେପୁରରେ ଗୋଟେ ଛୋଟ ଦୋକାନଟା, ଏମିତି ପାଲ ଦୋକାନ, ପୁରା ଦେଖିକି ଜାଣି ପାରିବେନି ଆପଣଙ୍କ ମାନେ ଏ ଦୋକାନ ଏତେ ଛୋଟ, କିନ୍ତୁ ଖାଇବାର ଏତେ ବହୁତ ଟେଷ୍ଟ। ଟଙ୍କିକିଆ ବରା ମିଳେ ଏଠି, 2 ଟଙ୍କିଆ ଚପ୍, ବାକି ଏମିତି ସବୁ ଟଙ୍କିଆ 2 ଟଙ୍କିଆ, କିନ୍ତୁ ଏତେ ଟେଷ୍ଟ ତା ଆଳୁ ମାନେ ବରା କଷା, ବରା ଆଉ ଆଳୁ କଷା, ତା ସାଙ୍ଗେ ଟିକେ ଲଙ୍କାର ଚଟଣି ଦିଏ, ଏତେ ଟେଷ୍ଟ ଯେ ଯଦି ଆପଣମାନେ ଏପଟେ ଯାଉଥିବେ, ତାହେଲେ ଏଇଠି ସାଲେପୁର ପାଖରେ ଏଇଠି ନିଶ୍ଚିତ ଖାଇକି ଯିବେ। ବହୁତ ବଢ଼ିଆ ଟେଷ୍ଟ ଆର।
ଉପରକୁ ପଳେଇ ଆସ, ସିଧା ବାହାରକୁ ପଳେଇ ଆସ, ଗାଡ଼ିକୁ ଲକ୍ଷ୍ୟ କର।
ଭିଡ଼ କମିଯିବ। ଗାଡ଼ି କଣ ପାଇଁ ନଜର କର? ଗାଡ଼ି ନେଇଯିବ ନା କଣ? ଛୋଟିଆ ଜିନିଷଟା ହେଇଛି। ସେଇଟା ହିଁ କହୁଛି, ସବୁଦିନ ଆସି ଖାଇବି ଅଛି ସେଇଟା ଆମ ପଳାଶୁଣି ଛକରେ।
ଖାଇସାରିକି ପୁଣି ବାହାରିଲେ ପିଇବା ପାଇଁ। ଏଠି ଭଲ ଚା ବି ମିଳେ, ତେଣୁ ଚା ପିଇବା ପାଇଁ ସମସ୍ତେ ଯାଇଛନ୍ତି। ଆଉ ମୋତେ ଡାକିଲେ, ମୁଁ ମନା କଲି, କିନ୍ତୁ ଏବେ ଭାବୁଛି ଟିକେ ପିଇଦେବା କଫିଟା ଟିକେ, ମାନେ ପାଗଟା ଟିକେ ଥଣ୍ଡା ଥଣ୍ଡା ଅଛି, କଫି ଟିକେ ପିଇଲେ ଭଲ ଲାଗିବ। ସେଥିଲାଗି ମୁଁ ଆଉ ବେଶୀ ସମୟ ଛିଡ଼ା ହେଇ ସମ୍ଭାଳି ପାରିଲିନି। ଏବେ ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବସି କଫି ପିଇବି।
ଆମେ ଅଛୁ ସାଲେପୁର। ନା ନା, ହଁ, ଆମେ ଏଠି ନାହିଁ, ସେ ଅର୍ଦ୍ଦାଦା କାଲି ଆସିବ ଘରେ।
ମିଶା।
ଏଠି କେନ୍ଦ୍ରାପଡ଼ାରେ ଭିତରେ ପଶିବନି, ବାହାର ପଟେ ଯିବ। କାଲି ଆସିବ, ସେ ଦେଇଯିବ।
ଏବେ ସବୁ ଆମର ଖାଇବା ପିଇବା ଚା ସରିଲା ଆଉ ଆମେ ଚାଲିଲୁ ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମେ ଏମିତି ଯୋଉ ଯେବେ ବି ଆସୁ, ଏମିତି ଖାଇ ପିଇ ଯାଇ ଘରେ ପହଞ୍ଚିଲା ବେଳକୁ ଆମର ବହୁତ ଲେଟ୍ ହେଇଯାଏ। ଆମେ ଏବେ ଆଉ ଟାଇମ୍ ୱେଷ୍ଟ ନ କରି ଚାଲ ସିଧା। ହାତରୁ ଖସି ପଡ଼ିଛି ପୁରା ସେଣ୍ଟର ପରେ। ଆମର ଖାଇବା ପିଇବା ସରିଲା, ଚାଲିଲୁ ଆମେ ସବୁ ଏଥର। ହଁ, କୋ ପିନୁ ମାମା, ପିନୁ ମାମା ଆସିସାରିଲେଣି କାଲିଠାରୁ ଶୁକ୍ରବାର। କୁନୁ ପରୀକ୍ଷା ଥାର୍ଡ ହେଇଛି ବୋଲି କାଲି ବହେ ମାଡ଼ ଖାଇଛି। କୁନୁ ଥାର୍ଡ ହେଲୁ ଆଉ ଫାଷ୍ଟ ହେଇଛୁ? ସେକେଣ୍ଡ ହେଇଛି। ବହେ ମାଡ଼ ଖାଇଛି କାଲି। ମାଡ଼ ଭୁଲି ଯାଇଛୁ ନା ମନେ ଅଛି? ମାଡ଼ ମନେ ଅଛି? ମୋଟେ ଗୋଟାଏ ଖାଇଛି। ତୁ କଣ ହେଇଛୁ? କଣଟା ତୁ କଣ ହେଇଛୁ? ସେକେଣ୍ଡ ହେଇଛୁ।
ଆମର ସମସ୍ତେ ଡ୍ରଇଂ କରୁଛନ୍ତି, ଡ୍ରଇଂ ଆସୁନି।
ଆଉ ସିଏ ତ ଡ୍ରଇଂ କରେ ଭଲ।
ଡ୍ରଇଂ କଣ?
ଜାଣିପାରୁନି ଡ୍ରଇଂ କଣଟା। ବାଣ ଆସୁ ଆସୁ ତ କାଢିକି ଦେଖିଲେଣି ତାର କୋଉ କୋଉ ବାଣ, ସେ କେମିତି ଫୁଟେଇବ ସବୁ।
ସ୍ପାର୍କଲର ଏମିତି ସ୍ପାର୍କିଂ କରିବ ହେଲା, ସ୍ପାର୍କଲର କେଇଟା ଅଛି।
କୁଣୁ, ତୁ କେତେଟା ଫୁଟେଇବୁ କହିଲୁ? ବହୁତ।
ବାବୁ, ହାତ ଧୁଆ ଆଗେ।
ମୁଁ ବାଣ ଫୁଟାଏ ନା ବିଲକୁଲ।
ଆଗେ ହାତ ଧୁଆ।
ଜାଣିଲୁ କୁଣୁ, ମୁଁ ହଁ ସେ ଆକାଶ ଛତା ଉଡେଇ, ମୁଁ ବାଣ ଫୁଟାଏ ନା, ତୁ ତୋର ଫୁଟା। ଆଉ ତ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଆମେ ଆଉ ଘରେ ଆସି ପହଞ୍ଚି ସାରିଥିଲୁ। ଆଉ ବାକି ଆଜି ଯେହେତୁ ଅମାବାସ୍ୟା, ସକାଳୁ ସକାଳୁ ଘର ଦ୍ୱାର ସବୁ ପୋଛାପୋଛି ସରିଛି। ଏବେ ମୁଁ ଯାଉଛି ମାଟି ଆଣିବି। ମାଟି ଆଣି ସାରିଲା ପରେ ଆମେ ଦୀପ କରିବୁ, ମା ମୁଁ ମିଶି ଦୀପ କରିବୁ। ବୋଧେ 2-3 ବର୍ଷ ତଳେ ଯୋଉ ସବୁ ଦୀପ ହେଇଥିଲା, ସେଥିରୁ କିଛି କିଣା ଦୀପ, କିଛି ଏମିତି ଘରେ ମାନେ ମାଟିରେ ଯୋଉ ତିଆରି କରୁଥିଲୁ ହାତ ତିଆରି ଦୀପ, ଏଗୁଡ଼ା ସବୁ ଚାଲିଥିଲା। ଆମେ ସବୁ ବର୍ଷ ମାନେ ଭଲ ଲାଗିବ ବୋଲି ଘରେ ହିଁ ଦୀପ ତିଆରି କରୁ। ବାକି ଦେଖିବା, ଏବେ ମାଟି ତ ନାହିଁ ଏ ବର୍ଷ। ଦେଖିବା କାହାକୁ କହିବା କି ଛୁଆ ଟିକେ ଆଣି ଯଦି ମାଟି ଦେଲେ, ତାହେଲେ ମାଟି ଦେଲେ ଆମେ ମା ମୁକି ଦୀପ ତିଆରି କରିବୁ। କୁନୁ ତ ମାନେ କୁନୁ ମୁଁ ଆସିଲା ବେଳେ ଠାରୁ କାନ୍ଦୁଛି କି ଦିଦି ଚାଲେ ଦୀପ ତିଆରି କରିବା, ସବୁ ବର୍ଷ କରୁ, ଏ ବର୍ଷ କାହିଁ କରିବୁନୁ। ବାକି ଆମେ ଯାଉଛୁ ଏବେ କୁନୁ ନୂଆ ଦୀପ କରିବା ପାଇଁ ମାଟି ବାହାର ଦୀପ। ଆରେ ସେ କିଣା ଦୀପ ଛାଡ଼ିବନି, କିଣା ଦୀପ ତ ସମସ୍ତେ କିଣିକି କରୁଛନ୍ତି। ଘର ତିଆରି ଦୀପ ଗୁଡ଼ା ଭଲ ଲାଗିବ ନା କଣ? ସମସ୍ତେ ତ ଦୀପ କିଣିକି କରୁଛନ୍ତି, କିଣିକି ସେ ଇଏ କରୁଛନ୍ତି। ଆମେ ଆମ ଦୀପ ଘରେ ତିଆରି କରିବା, ଘରେ ତିଆରି କଲେ ଗୁଡ଼ା ଭଲ ଲାଗିବ ଦୀପ। ସେ ଲାଗି ମାଟି ନେବାକୁ ଆଇଛୁ। ଆଉ ଲୁସି ଏଠି ବସି ମାଟି ଆମ୍ପୁଡୁଛି। ଆମକୁ ଟିକେ ଖବର ମିଳିଲା କି ଏ ଦାଦା ତାଙ୍କ ଚଉଁରା ପାଇଁ ମାଟି ଆଣିଛନ୍ତି। ସେ ଲାଗି ଆମେ ମାଟି ଚୋରି କରିବା ପାଇଁ ପଳେଇ ଆସିଲୁ। ଦିଟା ମାଟି ନେଲେ ଆମ ଦୀପ ହେଇଯିବ। ଲୁସି, ଚୁନା ମାଟି ପଳଉଛୁ? ଏଇ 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 ମାଟି ପୁରା, ଏଇ ମାଟି ପୁରା, ସେ କାଦୁଅ ମାଟି, ଚୁନା ମାଟି ପୁରା। ମାଟି ନେଇକି ଯିବା, ଆଉ ମାଟି ଟିକେ ବତୁରେଇ ଦେଇକି ତାପରେ ଦୀପ କରିବା। ମୁଁ ଏବେ ମାଟି ଆଣିକି ଦେଲି, ଆଉ ମା ତାକୁ ପିଣ୍ଡାରେ ଏମିତି ଚକୁଡୁଛି। ଚକୁଡି ସାରିକି ପ୍ଲେନ୍ ହେଲା ପରେ ଯାଇକିରି ଦୀପ କରିବୁ। ପାଣି ହେଇଗଲା କି ବେଶୀ? ଠିକ ଅଛି, ହଉ ଚକୁଡି ସାର। ଚକୁଡା ସରିଲା ପରେ ଆମର ଦୀପ ହବ। ସମସ୍ତେ କହୁଛନ୍ତି କଣ ନା ଦୀପ ଦିଟା କିଣିକି ନିଆଲେ ଯିବ।
ସିଏ ତ ପଇସା ଆଣିବ, ତା ଶାଶୁ ଘରକୁ ନେଇଯିବ। ତତେ କାଇଁ ଦୋତଲା କରିବାକୁ ଦଉ? ତୁ ରହିବୁ।
ଶାଶୁ ଘରକୁ କଣ ନେଇକିରି ଯିବେ?
ଭାରି ଚାଲାକି।
ଶାଶୁ ଘରକୁ କଣ ନେଇକି ଯିବେ? ଶାଶୁ ଘର କଣ ପୋଷିଥିଲେ ନା ଲୋଡିଥିଲେ?
ତୁ ଆମ ସବୁ ଶାଶୁ ଘରକୁ ନେଇକି ଯିବୁ, ରଖିବୁ ହେଲା, ଜମା ଦବୁନି। ସୁଇଟି କହିଲା ମୁଁ ଦିତାଲା କରି ରହିବି।
ମୋଟୁରୁ ୟୁଟ୍ୟୁବ ରେକଗ୍ନାଇଜ ମୋର ହେଇନି, ୟୁଟ୍ୟୁବରୁ ପଇସା ଆସିନି।
ଦିତାଲା ନହେଲେ ତାଙ୍କ
କୁନୁ ତାର ପଳେଇ ଆସିଲା, ଆସି କହୁଛି ତମେ ଆଉ ଦୀପ କରନା, ଦୀପ ଯାକ ସବୁ ମୁଁ କରିବି। ଏଇଟା କୁନୁ ତ ନେଲ ପଲିସ ଟା ଭାରି ସୁନ୍ଦର ଦେଖାଯାଉଛି। କାଲି ତ ନେଲ ପଲିସ ଟା ଭାରି ସୁନ୍ଦର ଦେଖାଯାଉଛି। କୁନୁ, ଦେଖେଇଲ ଟିକେ ନେଲ ପଲିସ, ପୁରା ଗ୍ଲେଜ କରୁଛି, ଚିକ୍ ଚିକ୍ କରୁଛି।
ଥାଉ ଥାଉ।
ରଖ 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 ରଖ, କୁନୁ ତତେ କରି ଆସୁନି, ଆମେ କରିବୁ, ରଖ।
ଏଇ ଦିଦି, ମୁଁ କଢେଇ ଭାଙ୍ଗିଗଲା, କରିଦେ।
ହଁ, କଢେଇ ହବ, ହାଣ୍ଡି ହବ, ସବୁ ହବ, ତୁ ରହ, ବ୍ୟସ୍ତ ହନା। ମାଟି ଚକୁଡା ସରୁ।
ନା ନା ନା, ମୋଟା ମୋଟା କରନା, ଆଉ କାଦୁଅ ହବନି ନହେଲେ।
କାଦୁଅ ହବନି, ତୁ କଣ କରିବି କାଦୁଅ ପାଣି?
ଦେଖ, ଏଣ୍ଡୁଆ ପିଠା, ଏଣ୍ଡୁଆ ପିଠା।
ଛୋଟ ଛୋଟ ଦୀପ କରିବା, ଦୀପ ବଡ ହେଇଯିବ ନା। ଏବେ ଗୋଟେ ଦୀପ ଗଢା ସରିଛି, ଆଉ ବାକି ପିଞ୍ଛ ଆସିଲେ ଦୀପ ଡିଜାଇନ ହେବ। ମା ସେପଟେ ତା ଦୀପ ପଡୁଛି। କୁନୁ ତ ଦୀପ ଦେଖ, ଓ କୁନୁ ତା ଦୀପକୁ ଭାଙ୍ଗି ଦେଲାଣି, ତାର ଦୀପ ପସନ୍ଦ ହେଲାନି।
ତିଆରି କରୁଛି, ହେଲାନି।
ତାର ହେଲାନି ବୋଲି, ବଙ୍କା ଟଙ୍କା ହେଲା ବୋଲି ତାକୁ ଭାଙ୍ଗି ଦେଲାଣି। ଦୀପଟି ଏବେ ସମ୍ପୂର୍ଣ୍ଣ ରେଡି ହେଇଯାଇଛି, ଖାଲି ଶୁଖିବା ବାକି ରହିଲା। ଗୋଟେ ଜାଗା ଆଣେ କୁନୁ, ଦୀପ ରଖିକି ଶୁଖେଇବା।
ପତର ଆଣୁ।
ହଁ, ପତ୍ର ଆଣୁ, ଯା ଆଣେ। ଏମିତି ସବୁ ଡିଜାଇନ କରିବୁ। କୁନୁ, ତୋର ମୁଣ୍ଡା ଦୀପଟା ହେଇଛି, ତୋ ଦୀପ ଦେଖେଇଲୁ, ମୁଣ୍ଡାଟା ହେଇଛି। ଅର୍ଡର ଦବ ଯଦି ଦିଅ, ଦୀପ ବନେଇ ଦବୁ।
ଅର୍ଡର ଦବ ଦାଦା?
ଗୋଟା ଲେଖା ଦୀପ 5 ଟଙ୍କା।
ତୁ ମତେ ଦିଟା କରିଦେଇ ଦବୁ ଆଉ।
ସେଇଆ କହୁଛି, ଅର୍ଡର ଦବାକୁ ପଡିବ।
ଅର୍ଡର ଦେଲି 10ଟା
ଆଡଭାନ୍ସ, ଆଡଭାନ୍ସ।
ଟଙ୍କା ଦଉନା।
ବାକିରେ ଅର୍ଡର ହଉଛି?
ନା ନା, ବାକିରେ କଣ ସବୁ ଅର୍ଡର?
ତୁ ବାକିରେ କେତେ ଟଙ୍କା ନବୁ କହ, ମୁଁ ଆଣି କରିଦେବି।
ଆଜି ହଉଛି ଇଏ କଣ?
ନଗଦ ବେପାର ଆଜି।
ଏ କୁମାରୁଣୀ, ଏଇ ଏ ଛୋଟ କୁମାର।
ଇଏ କଣ ନା, ଇଏ କଣ ତେଜରାତି ଦୋକାନ ନା କଣ? ରହିଥାଅ ରହିଥାଅ, ମାସେ ପଡି ଇଏ ବା ଆଜି ଦିନ ସଇଲେ ସଇଲା।
ଇଏ ଚୁଲି ନୁହଁ, ଚୁଲି ଫୁଲି।
ଆଜି ଦିନ ସଇଲେ ସଇଲା, ଯାଇକି ଆର ବର୍ଷ।
ଯଜ୍ଞକୁ ଆଇଲୁ, କଳସ ଗୋଟେ ଥର।
ଟୋଟାଲ ବାକିରେ ନେଲି, ତାପରେ ଯାଇ ପଇସା ଦେଇ ପୁଣି ଆଇଲୁ।
ସିଏ ସିନା ତା ସ୍ଥାୟୀ ବେପାର, ଏ ବା ଅସ୍ଥାୟୀ ବେପାର।
ନା, ସିଏ
ଇଏ ଦିନ ବେପାର, ଆଜି ଉଠିଗଲେ ଆଉ ନାହିଁ ଇଏ ଦୋକାନ।
ସିଏ ବଡ।
ଫାଇନାଲି ଆମର ଏତିକି ଦୀପ ହେଲା। ଏଠି ଛୁଆ ଏ ଦୀପ ଗୁଡା କରିଛନ୍ତି, ଅସାଇଜ ହେଇଛି। ମୁଁ ଏଇ ଚାରିଟା ଦୀପ କରିଛି, ମା ଏଇ ଚାରିଟା ଦୀପ କରିଛି। କାଦୁଅରେ କଲି ନା?
ଦୀପ ଦେହରେ କଲ?
ନା, ହାତରେ ହେଇଛି। ଏଇ ଚାରିଟା ମୋର, ଏ ଯୋଉ ଚିହ୍ନ ଚିହ୍ନ ହେଇଛି ମାର। ଏଟା ହଉଛି ଏଟା ବି କାହାର କେଜାଣି, ଲୁସିର ଗୋଟା, କୁନୁର ଗୋଟା ଅଛି ତା ଦେହରେ। କଲର ଟିକେ ଦବୁ ଶୁଖିଗଲା ପରେ। ଯେତିକି ଦୀପ ପାଇଁ ଯେତିକି କାଦୁଅ ପଡ଼ିଲା, କୁନୁ ତାର ବସିକି ଏଠି ଗଣେଶ କରୁଛି, ଗଣେଶଙ୍କ ମୂର୍ତ୍ତି କରୁଛି। ହଁ, ନା, ଦୀପ ଫାଟିନି। ବୋ, କୁନୁକୁ ଦେଖିବୁ କରୁଛି, କଣ କହିଲୁ, ଗଣେଶ କରୁଛି।
ଗଣେଶ ଭଲ।
ହଁ, ବଢିଆ ହେଇଛି। ଆଉ ଲାଗେ ହାତ ମାନ, ହାତ ମାରିଲେ ଭାଙ୍ଗିଯିବ, ମାନ ହାତ।
ଆଉ ଗୋଟେ କରିବି।
ଆଉ ଗୋଟେ ସେଇ ଗଣେଶ ସାଇଜ କରୁନୁ, ଆଖି ପାଖି କରୁନୁ ଆଗେ।
ଆଖି ପାଖି ହବନି।
ଆଉ ଖାଲି ହଉ, ଆଖି କରିବୁନୁ କାଇଁ? ଗଣେଶଙ୍କ ଆଖି କାଇଁ କରିବୁନୁ?
ନା, ତା ଦେହରେ ଇଏ କଲର ହବ।
କଲର ଆଖି ହବ। ହଉ, କହୁଛି ଖାଲି ଘୁରିବ। ମାତା ଝୁଅ କହୁଛି ଖାଲି ଘୁରିବ, ଘରେ ଜମା ରହିବନି।
ହସ ତା ମା କତିରେ ହସ ଯେ କୁଆଡେ ଗଲା?
ଆଇଲୁ।
ହସି ଦବା କି ନା ହସି ଦବା, ହସି ଦବା।
ସେ କଣ ଆସୁନି?